ପହଞ୍ଚି ସାରିଛି 10ଟି ହାଇ ପାୱାର ପମ୍ପ। ସର୍ଭେ କରିସାରିଛନ୍ତି ଓଡ଼ିଶା ଅଗ୍ନିଶମ ଟିମ୍। ବିଶାଖାପାଟଣାରୁ ନୌସେନା ବୁଡାଳି ପହଞ୍ଚି ସାରିଛନ୍ତି। ଆରମ୍ଭ ହୋଇଛି ଉଦ୍ଧାର କାର୍ଯ୍ୟ। ଓଡ଼ିଶା ଅଗ୍ନିଶମ ବିଭାଗର 21 ଜଣିଆ ଓ ନାଭିର 18 ଜଣିଆ ଟିମ୍ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। 320 ଫୁଟ ଗଭୀର ଖଣି ର୍ୟାଟ୍ ହୋଲ୍ ମାଇନ୍, ଯାହା ବହୁ ବର୍ଷ ହେଲା ବ୍ୟାନ୍ ହୋଇସାରିଛି। ତେଣୁ ଖଣି ଭିତର ମ୍ୟାପ୍ କାହା ପାଖରେ ନାହିଁ। ସ୍ଥାନୀୟ ଲୋକଙ୍କଠାରୁ ତଥ୍ୟ ସଂଗ୍ରହ କରାଯାଇଛି। ତେଣୁ ଭିତରେ ବୁଡ଼ି ଉଦ୍ଧାର କାର୍ଯ୍ୟ କରିବା ସହଜ ନୁହେଁ, ଜୀବନ ପ୍ରତି ବିପଦ ରହିଛି। ପ୍ରଦୂଷଣ ଯୋଗୁଁ ମେଘାଳୟରେ ବହୁ ବର୍ଷ ହେଲା ର୍ୟାଟ୍ ହୋଲ୍ ମାଇନ୍ସ ବ୍ୟାନ୍। କିନ୍ତୁ ଅର୍ଥ ଲୋଭରେ ଲୋକେ ଖଣି ଭିତରେ କାମ କରୁଥିଲେ। ବାହାରେ କାମ କଲେ ଦୈନିକ ମଜୁରୀ 200ରୁ 400 ଟଙ୍କା, କିନ୍ତୁ ଖଣିରେ ଦୈନିକ 200ରୁ 2000 ଟଙ୍କା ପର୍ଯ୍ୟନ୍ତ ମିଳେ। ଏହି ଲୋଭ ଲୋକଙ୍କୁ ମୃତ୍ୟୁର କୂଅ ଭିତରକୁ ଟାଣି ନେଇଛି। ଡିସେମ୍ବର 13ରେ ମଧ୍ୟ ଖଣି ଭିତରେ ପଶିଥିଲେ 20 ଶ୍ରମିକ, କିନ୍ତୁ କିଛି ସମୟ ପରେ ପାଣି ମାଡ଼ି ଆସିଲା। ସେ ଭିତରୁ 5 ଜଣ ଜୀବନ ରକ୍ଷା କରି ଉପରକୁ ଆସିପାରିଲେ, ଫସି ରହିଗଲେ 15 ଜଣ। ଉଦ୍ଧାର ପାଇଥିବା ଜଣେ ଶ୍ରମିକ ସାହେବ ଅଲି କହିଛନ୍ତି, 15 ନୁହଁ, 17 ଜଣ ଫସି ରହିଛନ୍ତି। ଦୁର୍ଘଟଣାକୁ 17 ଦିନ ବିତିଲାଣି, ନିଖୋଜଙ୍କ ସନ୍ଧାନ ମିଳିନି। ମିଳିଛି କେବଳ 3ଟି ହେଲମେଟ୍। ମେଘାଳୟ ସରକାର ବି ଉଦ୍ଧାର କାର୍ଯ୍ୟକୁ ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି। ସେପଟେ ନିଖୋଜ ପରିବାର ଲୋକଙ୍କର ଆଶା ମରିବାରେ ଲାଗିଛି। Bureau report, Kalinga TV.